ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାଆନ୍ଦ ତରଫରୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ଗୋଟିଏ କାହାଣୀ ଶୁଣିବା। ସେ କାହାଣୀର ନାଁଟି ହେଲା ବେଙ୍ଗୁଲି ଛୁଆର ଯାତରା ବା ଯାତରା ଦେଖା। ଆମେ କାହାଣୀକୁ ସବୁ ଶୁଣିବା ଏବଂ ମନେ ରଖିବା। ଆଷାଢ଼ ମାସ, କଅଁଳିଆ ଘାସ ଗାଲିଚା ଓ ସବୁଜ ଡାଳପତ୍ରରେ ଧରଣୀ ରାଣୀ ସୁନ୍ଦର ଦେଖାଯାଉଥାନ୍ତି। ବରଷା ପାଣିରେ କୂଅ ଓ ପୋଖରୀ ଧୀରେ ଧୀରେ ପୂରି ଆସୁଥାଏ। ପୋଖରୀ ହୁଡ଼ାକୁ ଲାଗି ସାରୁ ବୁଦାଟିଏ ଥିଲା। ସେଇ ସାରୁ ବୁଦା ମୂଳେ ବେଙ୍ଗୁଲିଟିଏ ତା ଛୁଆ ସହିତ ରହୁଥାଏ। ଦିନେ ଛୁଆଟି ବହୁତ ଲୋକ ଯିବା ଆସିବା କରୁଥିବାର ଦେଖିଲା। ତା ମାଆକୁ ଯାଇ କହିଲା, ମା ଲୋ ମା, ମା ଲୋ ମା, ଦେଖିଲୁ ଦେଖିଲୁ। ବେଙ୍ଗୁଲି କହିଲା, କ'ଣ ଦେଖିବି? ଛୁଆ କହିଲା, ଦେଖିଲୁ ଏତେ ଲୋକ ସଜବାଜ ହୋଇ ଆଜି କୁଆଡ଼େ ଯାଉଛନ୍ତି, ତୁ ଟିକେ ଦେଖିଲୁ। ସାଙ୍ଗେ ସାଙ୍ଗେ ବେଙ୍ଗୁଲି କହିଲା, ଆଲୋ ମା, ଆଜି ହେଉଛି ରଥଯାତ୍ରା, ସେଇଥିପାଇଁ ସମସ୍ତେ ସଜବାଜ ହୋଇ ଯାଉଛନ୍ତି। ଛୁଆ ବେଙ୍ଗ ପୁଣି ପଚାରିଲା, ମା ଲୋ ମା, ରଥଯାତ୍ରା କ'ଣ କି? ସେଠି କ'ଣ ହୁଏ? ମୋତେ ତୁ ଦେଖାଇ ନେବୁନି? ବେଙ୍ଗୁଲି ମା ସାଙ୍ଗେ ସାଙ୍ଗେ କହିଲା, ଠିକ୍ ଅଛି, ତୁ ଶୀଘ୍ର ସଜବାଜ ହୋଇଯା, ତୋତେ ମୁଁ ମୋ ପିଠିରେ ବସାଇ ରଥଯାତ୍ରା ଦେଖାଇ ନେବି। ବେଙ୍ଗୁଲି ଛୁଆର ଖୁସି କହିଲେ ନ ସରେ। ସେ ବହୁତ ଖୁସି ହେଇଗଲା। ମୁହଁ ହାତ ଧୋଇଦେଲା, ନାଲି ଫିତା ନାଲି ଚୁଡ଼ି ସବୁ ପିନ୍ଧି ପକାଇଲା, ନୂଆ ଜାମା ମଧ୍ୟ ପିନ୍ଧିଲା। ତାପରେ ବେଙ୍ଗୁଲି ଛୁଆ ବେଙ୍ଗକୁ ପିଠିରେ ବସାଇଲା। ରାସ୍ତା କଡ଼େ କଡ଼େ ଲୋକମାନଙ୍କର ପଛେ ପଛେ ସହରକୁ ଗଲା। ସହରରେ ପହଞ୍ଚି ବେଙ୍ଗୁଲି ରଥ ଆଗରେ ଛୁଆକୁ ପିଠିରୁ ଓହ୍ଲାଇ ଦେଲା। ତିନି ରଥକୁ ଛୁଆ ବେଙ୍ଗକୁ ଦେଖାଇ କହିଲା, ଏଇ ଦେଖେ ତିନୋଟି ରଥ, ତିନି ରଥରେ ତିନି ଠାକୁର ବସିଛନ୍ତି, ତୁ ଦେଖିଦେଲୁ ଦେଖିଦେଲୁ। ଆଗ ରଥରେ ବସିଛନ୍ତି ପ୍ରଭୁ ବଳଭଦ୍ର, ତାଙ୍କ ରଥର ନାମ ତାଳଧ୍ୱଜ ରଥ। ଆଉ ମଝି ରଥର ନାମ ଦେବଦଳନ ହୋଇଥାଏ, ସେଥିରେ ତାଙ୍କ ଭଉଣୀ ସୁଭଦ୍ରା ବସିଛନ୍ତି। ଆଉ ପଛରେ ଆଉ ଗୋଟିଏ ରଥ ଅଛି, ତାର ନାମ କ'ଣ ଜାଣିଛୁ? ତାର ନାମ ନନ୍ଦିଘୋଷ। ଆଉ ଏ ରଥରେ ପ୍ରଭୁ ଜଗନ୍ନାଥଙ୍କର ରଥ ହୋଇଥାଏ। ଆ ମା ରଥମାନଙ୍କୁ ଛୁଇଁ ପ୍ରଣାମ କରିବା। ତାପରେ ମା ବେଙ୍ଗ ଓ ଛୁଆ ବେଙ୍ଗ ତିନି ରଥକୁ ପ୍ରଣାମ କଲେ। ତାପରେ ମା ବେଙ୍ଗ ଛୁଆକୁ କେତେ ଦୋକାନ ବଜାର ବୁଲେଇ ବୁଲେଇ ଦେଖାଇ ଦେଲା। ଦୋକାନରେ ନାନା ରକମର କଣ୍ଢେଇ, ବେଲୁନ, ପେଁକାଳି, ତୁରୀ, ମହୁରୀ, ଝୁମୁକା, ବାଜା କିଣିଦେଲା। ଛୁଆ ବେଙ୍ଗର ଖୁସି କହିଲେ ନ ସରେ। ସେ ବେଲୁନ ଉଡ଼େଇ, ତୁରୀ ବଜାଇ ନାଚି ନାଚିକା ମା ସହିତ ସାରୁ ଗଛ ମୂଳକୁ ଫେରି ଆସିଲା। ଏଇଭଳିଆ ଗପକୁ ସମସ୍ତେ ଶୁଣିବା ଏବଂ ମନେ ରଖିବା, ତାପରେ ବାରମ୍ବାର ଘରେ ଶୁଣି ଅଭ୍ୟାସ କରିବା। ସମସ୍ତଙ୍କୁ ଧନ୍ୟବାଦ।